Good morning, welcome to Anupama vlog. ଆମେ ଏବେ ଆସିଛୁ, ତେଲ ଟାଙ୍କିରେ ତେଲ ପକା ହେଉଛି ଆଉ ଏବେ ଆମେ ଯାଉଛୁ। ହେଲା, ଯିବା। ଆମେ କଟକ ଯାଇକି ବାହାରିଛୁ, ଆମେ ଯାଉଛୁ, ରାସ୍ତାରେ ଅଛୁ। ତେଲ ଟାଙ୍କିରେ ତେଲ ପକା ହେଉଛି ଆଉ ଦେଖାଯାଉ ଆଗକୁ କ'ଣ ହେଉଛି। ପେଟିଏମ୍ ହେଇପାରୁନି ଆମର। ଆଉ ଗେଟ୍ରେ କେମିତି କ'ଣ ଯିବୁ ଆମେ ସେଟା ଭାବୁଛୁ। ଦେଖାଯାଉ କ'ଣ ହେଉଛି। କଟକ ଯାଉଛୁ। ତେଲ ଟାଙ୍କିରୁ ଆମେ ଆସିଲୁ। ଆମେ ଭାବିଲୁ କି ଆମେ ଗୋଟେ ସର୍ଟକଟ୍ ଦେଇକି ପଳେଇବୁ ବୋଲି ଭାବିଥିଲୁ। ସର୍ଟକଟ୍ ଦେଇକି ଆସିଲା ପୂର୍ବରୁ ଆମେ ଜଣକୁ ବି ପଚାରିଲୁ। ଆମେ ବି ଜାଣିଥିଲୁ, ଆମେ ସେ ରାସ୍ତାରେ ନ ଯାଇକି ଆଉ ଗୋଟେ ରାସ୍ତାରେ ଆମେ ପଳେଇ ଆସିଲୁ। ତ ସେଠି ଗୋଟେ ଜଣେ ମଉସା ଆମକୁ କହିଲେ କି ଏ ରାସ୍ତାରେ ଯାଅ, କୁଆଖିଆରେ ବାହାରିବ। କିନ୍ତୁ ଆମକୁ ସେ ଭୁଲ ରାସ୍ତା ହିଁ ଦେଖେଇଥିଲେ।
ମଉସା ଆମକୁ ଦେଇଦେଲେ।
ଭୁଲ ରାସ୍ତା ଦେଖେଇଥିଲେ। ତ ଏବେ ଆମେ ଆସିକି ଗୋଟେ ଏମିତି ରାସ୍ତାରେ ପହଞ୍ଚିଛୁ ଯେ ରାସ୍ତା ମେନ୍ ରୋଡ଼କୁ ଆମେ ଧରିନୁ ଏବେ ବି। ଏବେ ଆମେ ଯାଉଛୁ। ଏ ଭାଇ ଜଣଙ୍କୁ ଆମେ ପଚାରିଲୁ, ସେ ଠିକ୍ ରାସ୍ତାରେ ଏବେ ଆମକୁ ଦେଖେଇଛନ୍ତି। ଏବେ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଦେଇକି ଆମେ କଟକ ଯାଉଛୁ, କୁଆଖିଆରେ ଯାଇକି ଡାଇରେକ୍ଟ ବାହାରିବୁ। ଏ ଘର ଗାଁ ରାସ୍ତାରେ ଯାଉଛୁ ଏବେ। ଏଇଠି ଆମେ ଫସି ଯାଇଥିଲୁ ଆଉ ବହୁତ ବି ଲେଟ୍ ହେଲାନି। ଏଇଟା କିନ୍ତୁ ବହୁତ ପାଖ ଲାଗିଲା ମେନ୍ ରୋଡ଼କୁ ବାହାରିବା ପାଇଁ। ଜଷ୍ଟ ଜଣେ କହିଲେ କି ଏଇ ସାଇଡ଼୍ ଦେଇକି ପଳାଅ। ଆଉ ସେପଟେ ବି ବହୁତ ରାସ୍ତା ଖରାପ ଥିଲା। ଏବେ ଲାଗୁଛି ମୋତେ ମେନ୍ ରୋଡ଼ରେ ଏବେ ଆମେ ଯିବୁ ବୋଲି। ହଁ, ଏବେ ହଁ, ଏଇ ଠିକ୍ ଗାଡ଼ି ଆସୁଛି, ମାନେ ଏଇଟା ହିଁ ରୋଡ଼ଟା ଠିକ୍ ଅଛି। ଆଉ ଯାହା ହଉ, ସେ ଭାଇ ଜଣକୁ ଆମକୁ ଠିକ୍ ରୋଡ଼ଟା ଦେଖେଇ ଦେଇଛନ୍ତି। ଆଉ ଏବେ କିଛି ଅସୁବିଧା ହେବନି, ଠିକ୍ ରୋଡ଼ ଧରିବା। ଆମେ ମେନ୍ ରୋଡ଼ରେ ପଳେଇ ଆସିଥିଲେ ବି ଏସବୁ ଟେନସନ୍ ହେଇନଥାନ୍ତା। ଆମେ ଟିକେ ସର୍ଟ ମାରିବୁ ଭାବିଥିଲୁ, ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ଆଉ ଏପଟେ ଦେଇକି ଯିବା ଆମେ ମେନ୍ ରୋଡ଼ ଧରିଲେ। ହଁ, ଠିକ୍ ଅଛି, ଏପଟେ ଚାଲ। ଏବେ ଏଇଠି ଆମେ ମେନ୍ ରୋଡ଼, କଟକ ରୋଡ଼ ଧରିଲୁ ଏବେ ଯାଇକି। ଆମେ ଘରୁ ବାହାରିଛୁ କେତେଟା ବେଳେ? 9ଟା ନା?
10ଟା।
ହଁ, 10ଟା, 9ଟା କେତେଟା ବାହାରିଥିଲୁ? ହଁ, 10ଟା, 10ଟାରେ ବାହାରିଥିଲୁ। କିନ୍ତୁ ଏଠି ଦେଖିଲା ବେଳକୁ ଆଉ 11:30, 12ଟା ହେଇଗଲାନି। ଆଉ କ'ଣ କରିବା, ଟିକେ ଆଜି ଟିକେ ଇଏ ଥିଲା। ଆଉ ଏବେ ଆମେ ଯାଉଛୁ କଟକ। ଦେଖାଯାଉ କେତେବେଳେ ଆମେ କଟକ ପହଞ୍ଚୁଛୁ, କିଛି ଜଣା ନାହିଁ। ସବୁଦିନ ସାର୍ କଟକ, ସବୁବେଳେ ଆମେ ଆସୁଛୁ କଟକ ମେନ୍ ରୋଡ଼ରେ ହିଁ ଆସୁ। ଆଜି କ'ଣ ହେଲା କିଏ ଜାଣି, ଆମେ ନିଜେ ବି ଜାଣିନେ। ଆମେ ଭାବିଲୁ କି ସର୍ଟକଟ୍ ମାରିଦେବା ଟିକେ ଭାବିକି ଆଜି ସର୍ଟକଟ୍ ଜାଗାରେ ଆମେ ଏତେ ମାନେ ସମୟ ଲାଗିଲା ଆମକୁ। ସର୍ଟକଟ୍ ମାରି କିଛି ଲାଭ ବି ହେଲାନି। ସିଧା ପଳେଇଥିଲେ ଆମେ ବହୁତ ଶୀଘ୍ର ପହଞ୍ଚି ଯାଇଥାନ୍ତୁ।
କିଛି ନାହିଁ।
ଆଉ ସର୍ଟକଟ୍ ନେବା ମଜାଟା ଆଜି ଆସିଗଲା। ଏତେ ସେ ଭିତରେ ଆମେ ବୁଲିଛୁ, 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 ଲାଷ୍ଟକୁ ଏବେ ଯାଇକି ଆମେ ମେନ୍ ରୋଡ଼ ଧରିଲୁ। ଡେଲି ଆସିକି ବି କଟକ ଆମେ ଆଜି ଏଇଭଳିଆ ଅବସ୍ଥାରେ ପଡ଼ିଗଲୁ। ଦେଖାଯାଉ, ଏବେ ତ ମେନ୍ ରୋଡ଼କୁ ଆସିଛୁ, ଆଉ କିଛି ଅସୁବିଧା ନାହିଁ। ଏଇଟା ଆଜି ଗୋଟେ ମୋତେ ମଜା ଆସିଗଲା। ଆଉ ସବୁଦିନ ଯାଉଥିଲୁ, ଆସୁଥିଲୁ, କିଛି ଲାଗେନି। ଆଜି ଏଇଭଳିଆ ସର୍ଟକଟ୍ର ଆଜି ମଜା ପାଇଗଲୁ।
ଏବେ କିନ୍ତୁ ମଉସାକୁ ବିଶ୍ୱାସ କରିବେନି, ଆମ ଭଳିଆ ପିଲାମାନଙ୍କୁ ବିଶ୍ୱାସ କରିବେ, ବୁଝିଲେ?
ମଉସା ମାନଙ୍କୁ ବିଶ୍ୱାସ କରି। ମଉସା ଜଣେ କହିଲେ ଏପଟେ ପଳାଅ, ସର୍ଟକଟ୍ ହବ। ତ ଆମେ ଆସିଥିଲୁ, ହଇରାଣ ଟିକେ ହେଇଗଲୁ, କିଛି ନାହିଁ, ପାଇଗଲୁ ରୋଡ଼, କିଛି ନାହିଁ। ଏବେ ଯାଇ ଚାଲୁଛି ଆଉ ଦେଖାଯାଉ କ'ଣ ହେଉଛି, କେତେବେଳେ ପହଞ୍ଚୁଛୁ ଆମେ କଟକରେ। ନେଲୁ ଆମେ ଦେଖିବା ତରଭୁଜ ଟିକେ ଖାଇବା, କେମିତି କ'ଣ ଲାଗୁଛି। ଇଏ ହେଉଛି ତରଭୁଜ ଦୋକାନ। ଦେଖିବା, ତରଭୁଜ ଗୋଟେ ନେବା ଭାବୁଛି ଗଲାବେଳେ। ଆସିଲା ବେଳେ ତ ରାତି ହେଇଯାଇପାରେ ପ୍ରାୟ, ସେଥିପାଇଁ ମୁଁ ଭାବୁଛି ତରଭୁଜ ନେବି। କଟକ ଗଲାବେଳେ ତ ବାଟରେ ଜାଣିଥିବ ତରଭୁଜ। ଦେଖାଯାଉ କେମିତି କ'ଣ ରେଟ୍ ପଚାରିବା। ତରଭୁଜ ବହୁତ ବଢ଼ିଆ। କେତେ ଛୁଆ, ରେଟ୍ କେତେ? 35 ଟଙ୍କା।
କହିଲେ 30 ଟଙ୍କାରେ ହେଇଯିବ।
ହେଇଯିବ।
ସେମିଫାଇନାଲ ନାହିଁ ବାପା।
ଏଇ ଓଜନ ଦେବ ତ? କିଲୋ କେତେ? ଓହୋ, 35 ଟଙ୍କା ନା? 30 ଟଙ୍କାରେ ସେ ଦେବେ କିଲୋ। ଓହୋ, ଆଉ ଗୋଟେ ଦେଖିବା ଓଜନ କର।
20 ଟଙ୍କା କର। 20, 25 ଟଙ୍କା ପା। 25 ଟଙ୍କା କର। ନା, 25 ଟଙ୍କା କର।
ବହୁତ ବଢ଼ିଆ ରେଟ୍ ଅଛି। ସବୁକା ପାଚି ଏମିତି ଲାଲ ନା? ଦେଖି ଦେଖ, ନାଲି ଦେଖି ଗୋଟେ ଦେଖ।
ଛୁଆ ଗଙ୍ଗାଧରପୁର।
ଗଙ୍ଗାଧରପୁର।
ଗଙ୍ଗାଧରପୁର। ତମେ ଏ ଚାଷ କରୁଛ ନା? ଚାଷ କରୁଛ? ଚାଷ କରୁଛ?
3 କିଲୋ 200 ଆହୁରି ଫେଡ଼ି ଦେଉଛି, ମିଶେଇକି ଫେଡ଼ି ଦେଉଛି। ନାଲି ହବ ତ?
ନାଲି ଅଛି ତ, ପୁରା ପାଚି ନା, ଚେକ୍ କର ନା, ଥାଉ।
ସେ କରିଦେବା ନା ଆଉ।
କରିଦେବା। ଚେକ୍ କରିକି ନେବା ଆଉ।
ଛୋଟ କରିବ।
ଛୋଟ ଚେକ୍, ଛୋଟ କାଟିକି ଦେଖ।
ସେଇଟା ଦେ, ସେଇଟା ଦେ।
ବହୁତ ବଢିଆ ପାଚିଛି, ଲାଲ ହେଇଛି।
ରଙ୍ଗ ମାରିନି ତ?
ଭଲ ଲାଗୁଛି, ମିଠା।
ଟିକେ ଖଟା ରହୁଛି ଆଉ।
No, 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 no.
ଲୁଣ ଦେଇକି ଖା। ନା, ଥାଉ, ସେ ପ୍ୟାକ୍ କରିଦିଅ, ପ୍ୟାକ୍ କରିଦିଅ, ନେଇଯିବା। ବହୁତ ବୁଦ୍ଧି ନା, ଖାଇସାରିକି ତା ଚାପ ଦେଇଦବା ନା କ'ଣ?
ହଁ।
ବୁଦ୍ଧି ଅଛି ଛୁଆଙ୍କର। ଆଉ ଆମେ କଟକ ହୋଟେଲରେ ପହଞ୍ଚିଛୁ। ଦହିବରା ଖାଇ ଭାବୁଥିଲି, କିନ୍ତୁ ଟାଇମ୍ ହେଲାନି ଗୋଟେ, ସାର୍ ମନା କଲେ। ସେଥିପାଇଁ ଆମେ ମିଲ୍ ଏବେ ଖାଇବୁ। ଆଜି ତ ନନଭେଜ୍ କିଛି ନାହିଁ, ସବୁ ଭେଜ୍ ଉପରେ। ଦେଖାଯାଉ ଭେଜ୍ ସବୁ କ'ଣ ଅଛି ଆଉ ଅର୍ଡ଼ର ହେଇଛି। ଏବେ ଆମେ ବସିଛୁ ଏଠି ଖାଇବା ପାଇଁ। ଆଉ ମୁଁ ଗାଡ଼ିରେ ଶୋଇ ପଡ଼ିଥିଲି, ଜଷ୍ଟ ଉଠିକି ଏବେ ଆସିଲି। ଏଇଟା କ'ଣ ହୋଟେଲ ବି ମୁଁ ଜାଣିନି ନା କ'ଣ, କିନ୍ତୁ ଗଲାବେଳେ ଦେଖାଯିବ କ'ଣ ହୋଟେଲ। ଆଉ ଏବେ ମୁଁ ମଗେଇଛି, ଦେଖାଯାଉ କ'ଣ ଆସୁଛି ଥାଳି, ଭେଜ୍ ଥାଳି କ'ଣ ଅଛି, ଆସିଲେ ଜଣାପଡ଼ିବ। ଖାଇକି ତାପରେ ଆମେ ଯିବୁ। ତାର ପୁରା ଭୋକ ହେଲାଣି। ସେ ମୋଠୁ ଆଗରେ ଖାଇଥିଲେ, ସକାଳେ ଟିଫିନ୍ କରିଥିଲେ, ଆଉ ମୁଁ ଟିକେ ଲେଟ୍ରେ ଖାଇଥିଲି। ମୋତେ ତ ଭୋକ ନାହିଁ, ନହେଲେ 3ଟାରେ ଖାଇଥିଲେ ବି ଚଳିଥାନ୍ତା। କିନ୍ତୁ ଦେଖାଯାଉ କ'ଣ ହେଉଛି, ଖାଇ ହେବ କି ନାହିଁ, ମିଳିବ କି ନାହିଁ। ଯୁଆଡ଼େ ଗଲେ ସାର୍ଙ୍କ ଖାଇବାଟା ଆଗ, ଆଗେ ଖାଇବା, ତାପରେ ଯୋଉ କାମ। ମୁଁ ଟିକେ ଲେଟ୍ କରେ, ନ ଖାଇଲେ ବି ମୋର ଚଳିବ। ଦେଖାଯାଉ କ'ଣ। ଭେଜ୍ ଥାଳି ଆସିଯାଇଛି, ବଡ଼ି ଆଳୁ ତରକାରୀ, ସାଲାଡ଼, ଡାଲି, ଆଉ ଇଏ ଶାଗ, ଆଉ ଆଳୁ ଭର୍ତ୍ତା। ଇଏ ହେଉଛି ଏଟା ସବୁ ମିକ୍ସ ମଟର ହେଇଛି। ଦେଖାଯାଉ, ପନିର ଅର୍ଡ଼ର ହେଇଛି, ପନିର ଆସିନି। ଆଉ ଦେଖାଯାଉ କ'ଣ ହେଉଛି। ପନିରଟା ଆସିବ, ମିକ୍ସ ଭେଜ୍ ତ ଅଛି, ଆଉ ଛତୁଟା କିନ୍ତୁ ମୁଁ ମଗେଇବିନି। ସେ କ'ଣ ଅଲଗା ଛତୁ କିଛି ମିଳୁଛି, ସେଟା ମୁଁ ଖାଇବିନି। ଆଉ ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଏଇଟା ତ?
ଓ, ସେଇଟା ନା ହସ୍ପିଟାଲଟା ଆମେ ଜାଣିନଥିଲେ ଆଗରୁ।
ଯିବେ ଆଜ୍ଞା?
ଆଉ ସାଇଡ଼୍ରେ ଯିବେ, ଆଉ ସେପଟେ ରାସ୍ତା ଅଛି, ସେପଟେ।
ଆଚ୍ଛା।
Thank you.
ଏଇଟା କି ଗାଁଟା ଆଜ୍ଞା? ହଉ ହଉ।
କଟକର ନୂଆପଟଣା।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ହେଲା, ଧନ୍ୟବାଦ। ଚାଲ ଯିବା ଏବେ ଜାଗାରେ ଆମେ ପହଞ୍ଚୁ, ନୂଆପାଟଣା।
ଏଇଟା କି ହୋଟେଲ ଦେଖିଲ?
ଧବଳେଶ୍ୱର, ଧବଳେଶ୍ୱର ନଗର ହୋଟେଲ ଭଲ ଅଛି ପାଖରେ। ଆମେ ଏଠି ଖାଇଥିଲେ ଭଲ।